ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ଆଳୁ ଦେଇ ସଜନା ଶାଗ ଭଜା ରେସିପିଟି ସେୟାର କରିବି। ଆପଣମାନେ ତ ଜାଣିଥିବେ, ପଖାଳ ଭାତ ସହିତ ସଜନା ଶାଗ ଭଜା ବହୁତ ଭଲ ଲାଗେ। ଗରମ ଭାତରେ ମଧ୍ୟ ଖାଇପାରିବେ। ଆଗରୁ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରଣାଳୀରେ ସଜନା ଶାଗର ରେସିପି ସେୟାର କରିଛି। ସେସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆଜି ଚାଲନ୍ତୁ ଜାଣିନେବା ସଜନା ଶାଗର ଭଜା ରେସିପିଟି। ରେସିପି ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ ହେଇଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଜାଣିନେବା ଓଡ଼ିଶାର ଅଥେଣ୍ଟିକ୍ ରେସିପି କଖାରୁ ଆଳୁ ଦେଇ ସଜନା ଶାଗ ଭଜା ରେସିପିଟି।
ସଜନା ଶାଗ ଭଜା ଭାଜିବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ସଜନା ଶାଗକୁ ଭଲ ଭାବରେ ବାଛି ନେଇଛି। ଏହାକୁ ଆମେ ଧୋଇକି ପରିଷ୍କାର କରି ବ୍ୟବହାର କରିବା। ଏହା ସହିତ କଖାରୁକୁ ଛୋଟ ଛୋଟ ଭାବରେ କାଟିକି ନେଇଛି, ଏଇଭଳି ଭାବରେ କାଟି ନେବେ। ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଛୋଟ ଛୋଟ ଭାବରେ କାଟି ନେଇଯାଇଛି। ଏଠାରେ ମୁଁ ଲୁଣ ନେଇଛି, ପଞ୍ଚୁ ଫୁଟଣ ନେଇଛି, ରସୁଣକୁ ଛେଚିକି ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ତଡ଼କା ଦେବା ପାଇଁ ସୋରିଷ ତେଲ ବ୍ୟବହାର କରିବେ। ସଜନା ଶାଗରେ ସୋରିଷ ତେଲରେ ତଡ଼କା ଦେଲେ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ କଡ଼େଇଟିକୁ ପ୍ରଥମେ ଗରମ କରିନେବା। ଏବେ ସେଥିରେ ପାଣି ଦେଇଦେବା। ପାଣି ମୁଁ ଏଇଠି ଗୋଟେ ଗ୍ଲାସରୁ ଟିକେ କମ୍ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପାଣି ତ ଫୁଟିଲାଣି, ଏବେ କାଟିକି ରଖିଥିବା ଆଳୁ ଆଉ କଖାରୁକୁ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏହାକୁ ଏବେ କଭର କରି ଛାଡ଼ି ନେବା ଫୁଟିବା ପାଇଁ। କଖାରୁ ଆଳୁ ପାଣିରେ ଭଲ ଭାବରେ ଫୁଟିଲେ ଆପଣମାନେ ସଜନା ଶାଗକୁ ଧୋଇଦେବେ। ଦେଖନ୍ତୁ, ମୁଁ ସଜନା ଶାଗକୁ ଧୋଇ ନେଇଛି। ଏହାକୁ ଏବେ ଆମେ କାଟିକି ଶାଗ ବନେଇବା। ଯଦି ଆପଣଙ୍କର ବଡ଼ ବଡ଼ ପତ୍ର ଥାଏ ତାହେଲେ କାଟିବେ, ଯଦି ଛୋଟ ଛୋଟ ପତ୍ର ଥାଏ ତାହେଲେ କାଟିବା ଆବଶ୍ୟକ ନାହିଁ। ଯେହେତୁ ଏଠାରେ ବଡ଼ ବଡ଼ ପତ୍ର ଅଛି, ସେଥିପାଇଁ ମୁଁ ଏହାକୁ ଛୋଟ ଛୋଟ ଭାବରେ କାଟି ନେଇଯାଉଛି। ସଜନା ଶାଗ ଯେତେବେଳେ ଆପଣମାନେ ବନେଇବେ, ଭଲ ଭାବରେ ଟିକେ ଧୋଇ ନେବେ। ଶାଗରେ ଅସନା ଲାଗିକି ଥାଏ, ସେଥିପାଇଁ ଧୋଇଦେଲେ ଶାଗ ପରିଷ୍କାର ହେଇଯିବ। ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଟି ନେଇଛି। ଏବେ ଚାଲନ୍ତୁ ଦେଖିବା, କଖାରୁ ଆଳୁ ଭଲ ଭାବରେ ଟିକେ ସିଝିଗଲାଣି। କଭରଟିକୁ କାଢ଼ି କାଟିକି ରଖିଥିବା ସଜନା ଶାଗକୁ ଦେଇଦେବା। ମନେ ରଖିବେ, ସଜନା ଶାଗ ଯେତେବେଳେ ଦେବେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଲୋ କରିଦେଲେ ସଜନା ଶାଗ ରାଗିଣିଆ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ହାଇ ଫ୍ଲେମ୍ କରି ଏହାକୁ ଏବେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ନେବେ। ଶାଗକୁ ସିଝିବା ପାଇଁ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିଥିବେ। ସେଥିପାଇଁ ଶାଗ ଯେତେବେଳେ ଆପଣମାନେ ପାଣିରେ ସିଝେଇବେ, ପାଣି ଟିକେ ଅଧିକ ଦେବେ। ପାଣି ଅଧିକ ଦେଲେ ଶାଗ ଆମର ଭଲ ଭାବରେ ସିଝିବ। ପାଣି କମ୍ କରିଦେଲେ ଶାଗ ଆମର ସିଝି ପାରିବ ନାହିଁ, କାରଣ ଆମେ ଏହାକୁ ହାଇ ଫ୍ଲେମ୍ରେ ସିଝେଇବା, ସେଥିପାଇଁ ପାଣି ଟିକେ ଅଧିକ ଆବଶ୍ୟକ। ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝିଗଲାଣି, ପାଣି ବି ଆମର ସବୁ ମରିଗଲାଣି। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଏହାକୁ ତଡ଼କା ଦେବା। ସେଥିପାଇଁ କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। 2 ଚାମଚ ସୋରିଷ ତେଲ ଦେବେ। ସୋରିଷ ତେଲରେ ତଡ଼କା ଦେବେ, ସଜନା ଶାଗ ଭଲ ଲାଗିବ। ପଞ୍ଚ ଫୁଟଣ ଦେଇଦେବା ଆଉ ଶୁଖିଲା ଲଙ୍କା ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ଏହାକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ତ ଆମର ଟିକେ ଭାଜି ହେଇଗଲାଣି। ଏବେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ରସୁଣ ଯେତେବେଳେ ଆପଣମାନେ ଶାଗରେ ଛୁଙ୍କ ଦେବେ, ଟିକେ ଅଧିକ କ୍ୱାଣ୍ଟିଟିରେ ଦେବେ। ସଜନା ଶାଗରେ ରସୁଣ ଛୁଙ୍କଟା ବହୁତ ଭଲ ଲାଗେ। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ସବୁଗୁଡ଼ିକ ଭଲକି ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ସଜନା ଶାଗ, ଆଳୁ, କଖାରୁକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥର ଆମର ରେଡି ହେଇଗଲା ସଜନା ଶାଗ ଭଜା।
ଏହାକୁ ଆପଣମାନେ ପଖାଳ ଭାତ ହଉ, ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗେ। ସଜନା ଶାଗ ଆମ ଦେହ ପାଇଁ ବହୁତ ଉପକାରୀ, ଆପଣମାନେ ତ ଜାଣିଥିବେ ନିଶ୍ଚିତ। ଏଭଳି ଭାବରେ ଆପଣମାନେ କଖାରୁ ଆଳୁ ଦେଇ ସଜନା ଶାଗ ଭାଜି ଖାଆନ୍ତୁ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗ୍ୟାସଟିକୁ ବନ୍ଦ କରିନେବା। ସଜନା ଶାଗ ଭଜା ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଆଗରୁ ମୁଁ ସଜନା ଶାଗର ରେସିପି ସେୟାର କରିଛି, ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।